ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ସକାଳ, ମାନେ ସକାଳ ଟାଇମ୍ଟା, ପୁରା ପାହାନ୍ତିଆ ଟାଇମ୍ଟା। ତ ମୁଁ ଆଜି ଆମର ଦ୍ୱିତୀୟ ଗୁରୁବାର, ଆଉ ଦ୍ୱିତୀୟ ଗୁରୁବାରରେ କାଲିକି ଆମର ଲକ୍ଷ୍ମୀ, ମାନେ ମାର୍ଗଶିରର ଯେଉଁ ଲକ୍ଷ୍ମୀ ପୂଜା ଉଯାପନା କରିଦେଇ ବୋଲି କରିଦେବୁ। ଉଯାପନା କରୁଛନ୍ତି ଫାଷ୍ଟ ସେକେଣ୍ଡ ପାଳିରେ ନହେଲେ ଥାର୍ଡ଼ ପାଳିରେ। ତ ଆମର ଟିକେ ଆଗକୁ କିଛି ଅସୁବିଧା ଅଛି, ସେଥିପାଇଁ ଆମେ ଜଲ୍ଦି କରିଦେବାକୁ ଚାହୁଁଛୁ। ତ ମୁଁ ଭାବିଲି ଆଉ ବୁଧବାର ଆଉ ଲକ୍ଷ୍ମୀ ମା ଉଯାପନ ହେବାକୁ ଥିବ ବୋଲି ତ ଟିକେ ଟାଇମ୍ ଲାଗୁଛି। ତ ମୁଁ ଏବେ ଯାଉଛି ଘରେ ହେରା କ୍ଲିନିଂର କାମ କରି, ଆଉ ଉଯାପନା କଲା ଦିନ ଟିକେ ମୋତେ ଅଧିକ ଦିନ ଟାଇମ୍ ଲାଗୁଛି। କ'ଣ ହେଉଛି ନା, ଫାଷ୍ଟ ଗୁରୁବାର, ପ୍ରଥମ ଗୁରୁବାରଟା କ'ଣ ହେଉଛି, ମୁଁ ଗୁରୁବାର ଦିନ ହିଁ ଘରର ଝାଡ଼ୁ ପୋଛା ସବୁ କାମ ଗୁରୁବାର ଦିନ ହିଁ କରୁଛି। କିନ୍ତୁ ଉଯାପନା କଲା ଦିନ ସବୁ ପିଠାପଣା ଟିକେ କରିବାକୁ ଥାଉଛି, ତ ସେଥିପାଇଁ ହେଲିରି ଗୋଟେ ଦିନ ଆଗରୁ ମୁଁ ପ୍ରିପେୟାର କରିଦେଉଛି। ଆଉ ଏବେ ଯାଉଛି ମୁଁ ଟିକେ ରୋଟି ଆଉ ଫୁଲକୋବି ଆଳୁ ଭଜା ଟିଫିନରେ ବନେଇ ଦେଇଦେଲି, ମୋ ପାଇଁ ଅଲଗରେ ରଖିଦେଲି। ଆଉ ଏବେ ଯାଉଛି ମୁଁ କିଚେନ୍ ହେରା କ୍ଲିନ୍ କରି, ବାସନ ହେରା ବହୁତ ପଡ଼ିଛି କ୍ଲିନ୍ କରି, ଘରେ ଯା ଝାଡ଼ୁ ମାରି। ଆଜି କ'ଣ ହେଉଛି ନା, ବହୁତ ଜ୍ୟାଦା କାମ ଅଛି। ଆଉ ଗୁରୁବାର ଯେଉଁଦିନ ପୂଜା ହେବ ସେଦିନ ଅଧିକ ଟିକେ ମୋର କାମ ଥାଉଛି। ତ ଚାଲ ଯିବା, ଦେଖିବା ଆଜି ଦିନଟା କେମିତି ଯାଉଛି। ଆପଣମାନଙ୍କୁ ତ ସମସ୍ତଙ୍କୁ ମୋତେ ଭଲ ଲାଗୁଛି ମୁଁ ଘର କ୍ଲିନିଂ କଲେ, ଘରର କାମ ଯେମିତି କଲେ। ତ ମୋ ଡେଲି ଲାଇଫ୍ର ରୁଟିନ୍ଟା ଚାଲ ସେୟାର କରିଛି। ଆଉ ଫ୍ରେଣ୍ଡସ୍, କିଚେନ୍ ପୋଛିଦେଲି। ଆଉ ସକାଳର ମର୍ଣ୍ଣିଂର ବ୍ରେକଫାଷ୍ଟରେ ବହୁତ ସାରା ବାସନ ପଡ଼ିଥାଉଛି, ଏଠି ଆମର ସବୁବେଳେ ବାସନ ପଡ଼ିଥାଉଛି। ବାସନ ଯା ସେଟ୍ କରିଦେଲି ଆଉ ବେସିନ୍ ହେରା ଧୋଇଦେଲି, ଏବେ ସରିଲା। ଏବେ ରହିଲା ମୋର ଘରର ଝାଡ଼ୁ ପୋଛାର କାମ ଆଉ ବାଥରୁମ୍ ହେରା ସବୁ ଘଷାଘଷି କରି। କେବେଠୁ କିଣା ହେଲାଣି କାର୍ପେଟଟା, କିନ୍ତୁ ଏବେ ଦିବାଲି ପରେ ଏଇଟା ରଖା ହେଲା ଘରେ, ମାନେ ଘରେ ପକା ହେଲା। ତ ସେବେଠୁ ପକା ହେଇଛି ଆଉ ସେବେଠୁ ସୋଫାର କଭର ବି ପକା ହେଇନି, କାହିଁକିନା ସୋଫାର କଭର ପକେଇଦେଲେ ନା ସୋ ପଳାଉଛି। ଜାନ କହିଲେ ବି ଘରେ କିଏ ଅଛି କି ମାତ୍ର ହଁ ଟିକେ ଟିକେ ଯଦି ଥିବ ଲୋକ ବୋଇଲେ ଗନ୍ଧିଆ ହେଇଯାଉଛି, କାହିଁକିନା ଆମର ଭେଲଭେଟ୍ର ସୋଫାଟା ତ ଟିକେ ଡଷ୍ଟ ଜମି ଯାଉଛି। ଏବେ ବି ହେଲେ ଡଷ୍ଟ ଜମି ଯାଉଛି। ଆଉ ଦିନ ଯାକ କିଏ ବସିବାକୁ ନଥାଉଛି। ଜାନ ଅଫିସ୍ ପଳେଇଲେ ମୁଁ ଆଉଥରେ ବସି ପଡ଼ୁଛି ପିସି ଉପରେ, ତ ଏବେ କିଏ ବସିବାକୁ ନଥାଉଛି। ସନ୍ଧ୍ୟାବେଳୁ ଆସିଲେ ଜାନୁ ମୋର ଟିକେ ବସିଲେ ବସୁଛୁ, ନହେଲେ ତ ଆମର ସବୁବେଳେ କାମ ଥାଉଛି ଏନି ଟାଇମ୍। ଶୁକ୍ରବାର, ଶନିବାର, ରବିବାର ରାତିରେ ନହେଲେ କେତେବେଳେ ଟାଇମ୍ ମିଳିଲେ ଟିକେ ମୁଭି ଦେଖିଲେ ବସିଥାଉଛୁ, ନହେଲେ କିଏ ନାହିଁ। ତ ସେଥିପାଇଁ ସେବେଠୁ ମୁଁ ଏବେ ସୋଫାର କଭର ପକାଇନି ଆଉ କାର୍ପେଟଟା ବି ମୁଁ ରଖିନି ଆଉ, କାହିଁକିନା ରହିଲେ ବି ଖରାପ ହେଇଯିବ, ତ ମୁଁ ପକେଇ ଦେଉଛି। କିନ୍ତୁ ଏବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଡେଲି ଏଇଟା ଛୋଟ ଗୁଡ଼ା ବୋଲି କଥା ସିନା, ଯେଉଁ ବଡ଼ ବଡ଼ ଘର ମାନଙ୍କରେ ପଡ଼ିଥାଉଛି ସେଇଟା ଡେଲି କାଢ଼ିକିରି ସଫା କରିବାକୁ ବହୁତ ବିରକ୍ତ ଲାଗୁଛି। ଆଉ ଏଇଟା ଏବେ ଦିବାଲି ପକା ହେଇଥିଲା, ତ ଏବେ ଆଉଥରେ ପୁରା ମାସୁଡ଼ି ହେଲା ପରେ ମୋତେ ଆକୁ ନ ଧୋଇ ହେଲେ ବି ଇଏ ପୁରା ଖରାପ ହେଇଯିବ ଆଉଥରେ। ତ ଫ୍ରେଣ୍ଡସ୍, ଯେବେ ବି ହେଲେ ମୁଁ ଗୁରୁବାର ଆସିବା ବେଲେ ଗୋଡ଼ ପୋଛାରା ସବୁ ଧୋଇ ଦେଉଛି। ଏପଟେ ବାଲକୋନିଟା ଧୋଇଦେଲି। ଆଉ ଏପଟେ ବାଲକୋନିଟା ଯେବେଠୁ ଆର୍ଟିଫିସିଆଲ ଗ୍ରାସ୍ ପଡ଼ିଛି ନା, ସେବେଠୁ ଆଉ ଧୋଇବାକୁ ହେଉନି। କେତେ ଦିନ ଥରଟି ଗ୍ରାସ୍ ଧୋଇବାକୁ ପଡ଼ୁଛି, ବହୁତ ମେହନତ କରିବାକୁ ପଡ଼ୁଛି। ମାତ୍ର ଏମିତି ଲାଗୁଛି କେବେ କେବେ ଆର୍ଟିଫିସିଆଲ ଗ୍ରାସ୍ ନ ପକେଇଥିଲେ ଆଉ ଭଲ ହେଉଥିଲା, କାହିଁକିନା ମୁଁ ସବୁବେଳେ ସୋମବାର ଆଉ ଗୁରୁବାରକୁ ସବୁବେଳେ ଘର ଡିପ୍ କ୍ଲିନିଂ ହେଉଥିଲା, ତ ସବୁବେଳେ ବାଲକୋନି ଦୁଇଟା ଯାକ ଧୁଆ ହେଉଥିଲା। ଏବେ ଧୋଇବାକୁ ହେଉନି। ଆଉ ସେଠି ସବୁବେଳେ ମର୍ଗୁସର ଏବେ ଏ ଘରୁ ଆସିବାର 2 ବର୍ଷ ହେଇଗଲା ନା ଫ୍ରେଣ୍ଡସ୍, 2 ବର୍ଷ, ହଁ 2 ବର୍ଷ ହେଇଗଲା। ତ ପ୍ରଥମ ଗୁରୁବାରରେ ଆପଣମାନେ ଯଦି ଭିଡ଼ିଓ ଦେଖିବ ପ୍ରଥମ ଗୁରୁବାର ଗଲା ବର୍ଷର, ତ ସେ ଭିଡ଼ିଓରେ ମୁଁ ସେଠି ଝୋଟି ଦେଇଥିଲି, ବହୁତ ସୁନ୍ଦର ବଡ଼ ବଡ଼ ଝୋଟି ଦେଇଥିଲି ସେ ବାଲକୋନିରେ। ଆଉ ଏ ବାଲକୋନିଟା ତାଠୁ ଟିକେ ଏଠି ମୁଁ କେତେଟା ଗଛରା ଲଗେଇଥିଲି, ମରିଯାଇଛି ଆଉ ଗାଁକୁ ଗଲା ପରେ। ତ ଫ୍ରେଣ୍ଡସ୍, ଏ ବାଲକିନା, ଏ ଡ୍ରାଏ ବାଲକିନଟା ଟିକେ ସାନଟା, ମୁଁ କେବେ କେବେ ଆଗା ଧୋଉଛି, ଯେଉଁଦିନ ୱାସିଂ ମେସିନ୍କୁ କ୍ଲିନ୍ କରିବାକୁ ଥାଉଛି। ୱାସିଂ ମେସିନ୍ ମାସୁଡ଼ା ଯାକ କପଡ଼ା ଧୋଇଲା ପରେ ଟିକେ ଡଷ୍ଟ ଜମି ଯାଉଛି, ୱାସିଂ ମେସିନ୍ ଧୋଉଛି, ତା ସାଥିରେ ସେ ଡ୍ରାଏ ବାଲକିନଟାକୁ ମଧ୍ୟ, ଏ ସରି, ହଁ, ଡ୍ରାଏ ବାଲକିନଟାକୁ ମଧ୍ୟ ମୁଁ ଧୋଇ ଦେଉଛି। କିନ୍ତୁ ଆଉ ସବୁବେଳେ କ'ଣ କରୁଛି, ପୋଛା ମାରିଦେଉଛି, କାହିଁକିନା ବହୁତ ସାନଟା ନା ମୋ ଡ୍ରାଏ ବାଲକିନଟା, ତ ମୁଁ ଟିକେ ପୋଛା ମାରିଦେଉଛି। ଗରମ ପାଣିରେ ଟିକେ ଘର ପୋଛିବ ନା, ତ ମଳି ପାଣି ପୁରା ବାହାରି ପଡ଼ୁଛି। ଦେଖି, ମୁଁ ଡେଲି ଘର ପୋଛିକିରି ହେଲେ ମଳି ପାଣି ବାହାରୁଛି। ଆଉ ସବୁବେଳେ ନା ଫ୍ରେଣ୍ଡସ୍ କ'ଣ କରୁଛି, ସୋମବାର ମୋର ଗୁରୁବାର ଘରେ କିଏ ନଥାଉଛି, ଫିର୍ ବି ମୁଁ ବେସିନ୍ ଯାକୁ ଟିକେ ଧୋଇବା ଦେଉଛି, କାହିଁକିନା ସାଫ୍ ରହୁଛି। ତ ଫ୍ରେଣ୍ଡସ୍, ଘରେ ଏରେଗା ପୋଛାପୋଛି ହେଇଗଲା। ଆଉ ଏଠିର କପଡ଼ା, ଗୋଡ଼ ପୋଛା କପଡ଼ା ଆଉ ବାଥରୁମ୍ର ଗୋଡ଼ ପୋଛା କପଡ଼ା ଆଉ ମାଷ୍ଟର ବେଡ଼ରୁମ୍ର ଗୋଡ଼ ପୋଛା କପଡ଼ା ସବୁ ଯାକ ମୁଁ ଧୋଇ ଦେଉଛି ଗୁରୁବାରରୁ ଗୁରୁବାର। ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମାର୍ଗଶିର ଗୁରୁବାର ଆସୁଛି ବୋଲି ମୁଁ କରୁନି, କିନ୍ତୁ ସବୁ ଗୁରୁବାର କରୁଛି। କିନ୍ତୁ ମାର୍ଗଶିର ଆସିଗଲେ ବୁଧବାର ଦିନ କରିଦେଉଛି, ନହେଲେ ସବୁବେଳେ ମୁଁ ଗୁରୁବାର ଦିନ କରେ। ଏଇ ଯା ନା ଫ୍ରେଣ୍ଡସ୍, ଡିମାର୍ଟରୁ ଆଣିଥିଲି, ଏ ଦେଖିଏ, ଧୋଇ ଧୋଇ ଖରାପ ହେଇଗଲା। ଆଉ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ମମି ଥିଲାବେଳେ, ଶାଶୁମା ଥିଲାବେଳେ, ମୁଁ ତ କେବେ କିଛି କହିନି ମୋ ଶାଶୁମାକୁ, କିନ୍ତୁ ଜାନ୍ ମୋତେ ସବୁବେଳେ କହିବାର, ତମେ ଶାଶୁ ବୋହୂ ଏଇ ଯାକୁ ପୁରା ଚିମ୍ପିଡ଼ିକିରି ଖରାପ କରିଦେଉଛ, କାହିଁକିନା ଏଇଟା ଇଲାଷ୍ଟିକ୍ ଭଳିଆ, ରବର ଭଳିଆ ଥାଉଛି ନା, ତ ଟିକେ ଏଇଟା କ'ଣ ହେଉଛି, ଝିକି ହେଇକିରି ଛିଡ଼ି ଯାଉଛି। ଆଉ ଟିକେ ଛିଡ଼ିଗଲା ପରେ ଏଇଟା ସବୁ ଗୁଣ୍ଡ ଗୁଣ୍ଡ ହେଇ ଘର ଗନ୍ଧିଆ ହେଉଛି। ମୁଁ ଏ ଚାରିଟା ପାଇଁ ଗୋଟେ କପଡ଼ା ଟିକେ କାଟିକି ରଖିଛି, କାହିଁକିନା ଭଲ ଜାଗା ଖରାପ ହେଇଥିଲେ ଫୋପାଡ଼ିବାକୁ ଇଚ୍ଛା ହେଉଛି, ଭଲ ଜାଗା ତ ମୋତେ ଲାଗୁଛି ଆ ପଛରେ ଗୋଟେ କପଡ଼ାଟି ପକେଇ ଦେଇଗଲେ ସେ ଗୁଣ୍ଡ ଯାକ ତାଇଁରା ରହିବ। ତ ମୁଁ ସବୁବେଳେ ଧୋଇ ଦେଇଥାଉଛି। ତ ଏବେ ଗୋଟେ ବାଥରୁମ୍ରେ ପକେଇଦେବି ଆଉ ଗୋଟେ କିଚେନ୍ରେ ପକେଇଦେବି। ଆଉ ଏଇ ଯାକ ଟାଇମ୍ ମିଳୁନି ମୋତେ, କେବେ ଟାଇମ୍ ମିଳିଲେ ଏଇଟାକୁ କପଡ଼ା ଶିଖିବାକୁ ସିଲେଇବାକୁ ଅଛି ପଛ ଆଡ଼ୁ। କିଣିକିରି ଆଣିଲେ କିଛି ନାହିଁ, କିନ୍ତୁ ଏଇଟା ନୂଆ ଜାଗା ନା, ଫିଙ୍ଗାଡ଼ିବାକୁ ବି ଭଲ ଲାଗୁନି। ତ ଫ୍ରେଣ୍ଡସ୍, ଏଇ ଜାଗା ତ କେବେ ହେଲେ ଏଇ ଜାଗା ତ ମସିନ୍ରେ ପକେଇ ହବନି, ଏଇ ଜାଗା ହାତରେ ଧୋଇବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ବାଲ୍ଟି ଯାହା ଧୋଇଦେଲି। ବାଲ୍ଟି ଧୋଇ ସାରିଲା ପରେ ପୁରା ବାଥରୁମ୍ ଟଏଲେଟ୍ ଘଷି ଦେଇ, ଏ ବାଥରୁମ୍ ଟଏଲେଟ୍ଟା ଘଷା ସରିଲା ପରେ ମୁଁ ସେପଟକୁ ଯିବି, ସେପଟର ବାଥରୁମ୍ ଟଏଲେଟ୍ ଘଷିଦେବି। ସେପଟଟା ଅଧିକ ସମୟ ବ୍ୟବହାର କରାହେଉନି, କିନ୍ତୁ କେବେ ଅସମୟ ପଡ଼ିଲେ ହିଁ ସେ ଜିନିଷ ସେଇଟା ବ୍ୟବହାର କରୁଛି, ନହେଲେ ଏନି ଟାଇମ୍ ଜାନର ମୋର ନହେଲେ ମମି ଥିଲେ ଆମେ ସମସ୍ତେ ଏଇଟାକୁ ୟୁଜ୍ କରୁଛୁ। ସେଇଟା ଏତେ ୟୁଜ୍ ହେଉନି, ସବୁବେଳେ ଶୁଖୁଲା ଥାଉଛି ଆଉ ମୁଁ ସବୁବେଳେ ପୋଛା ଲଗେଇଥାଉଛି ସେ ବାଥରୁମ୍ଟା, କାହିଁକିନା ମୋତେ ରୁମ୍ ଭଳିଆ ଲାଗୁଛି। ତ ଏଇଟା ସରିଲା ପରେ ମୁଁ ସେଇଟାକୁ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକିରି ପଳେଇ ଆସିଲି ଆଉ ଏବେ ଯାଉଛି ଭଗବାନର ସବୁ ବାସନ ହେରା କାଢ଼ିବି, ଭଗବାନର ପୂଜା କରିବି। ତ ଫ୍ରେଣ୍ଡସ୍, ମୁଁ କ'ଣ କରୁଛି, ବୁଧବାର ଦିନ ସବୁ ଭଗବାନର ସବୁ ସାମାନ ରେଡ଼ି କରି ରଖିଦେଉଛି, ମାନେ ମନ୍ଦିର ଏରା ପୋଛାପୋଛି କରିଦେବି, ପିତ୍ତଳ ସାମାନ ଏରା ସବୁ ଧୁଆଧୁଇ କରିଦେବି ଆଉ ପୂଜା କରିଦେଇଥିବି। ଆଉ କାଲି କ'ଣ ହେଉଛି, ବାସନ ଏରା, ପିତ୍ତଳ ସାମାନ ଏରା ଧୁଆଧୁଇ କରିବାକୁ ଜ୍ୟାଦା ଟାଇମ୍ ଲାଗିବନି। ତ ଫ୍ରେଣ୍ଡସ୍, ପିତ୍ତଳ ସାମାନ ସବୁ ଘଷିଦେଲି, ଆକୁ ଶୁଖେଇ ଦେଇ ଆଉ ଯାଉଛି ଖାଲି ଭଗବାନଟି ଖାଲି ଧୂପ ଲଗେଇଦେବି। ଆଉ ଏଇଟା ସବୁ କାଲିକି ଭୋଗ ଲାଗିବ। ଏ ଢାଳିଲାରେ ଖାଲି ପାଣି ଚଢ଼େଇ ଦେଇ ଭଗବାନର ପୂଜା ହେରା କରିଦେଲି, ପିତ୍ତଳ ସାମାନ ଯାକ ଘଷିଦେଲି। ଆଉ ଏଠି ନା ବାଥରୁମ୍ଟା ଧୋଇଥିଲି, ତ ଏ ବାଥରୁମ୍ଟାକୁ ଯାଇକି ୱାଇପର୍ ଆଣିକିରି ବୁଲେଇ ଦେଇ, ନହେଲେ ଶୁଖିବନି, କାହିଁକିନା ଏ ବାଥରୁମ୍ଟା ବ୍ୟବହାର ହଉନି ନା ଫ୍ରେଣ୍ଡସ୍, ଅଧିକରୁ ଅଧିକ ତ ବୁଲେଇ ଦେଉଛି। ତ ଫ୍ରେଣ୍ଡସ୍, ବାଥରୁମ୍ରେ ଏଇଟା ବୁଲେଇ ଦେଲେ ଶୁଖି ଯାଉଛି, କାହିଁକିନା ସେ ବାଥରୁମ୍ଟାରେ ମୁଁ କେବେ କେବେ ଏମିତି ଆମେ ମୁଣ୍ଡ ହେରା କୁଣ୍ଡାଉ, ନହେଲେ ମୁଣ୍ଡ ପୋଛାପୋଛି କରିବାକୁ ଯିଏ ହେଲେ ଗୋଡ଼ ଖସିଯାଇ ଡର ଲାଗୁଛି, ନହେଲେ ତ ସେଇଟା କିଛି ହେଲେ ବ୍ୟବହାର ହଉନି ଆଗା। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ କିଛି ନାହିଁ, ଜାନ୍ ଯାଇଥିଲେ ହେରି ଆଉ ଘରେ ତ ଏବେ ସବୁ କାମ ସରିଲା। ଆଉ ମୁଁ ଯାଉଛି ଏବେ ଲଞ୍ଚ କରିବାକୁ। କିଛି ନାହିଁ, ପରାଠା ଆଉ ଫୁଲକୋବି ଆଳୁ ଭଜା ତ ଅଛି।
ରଙ୍ଗୋଲି ଲଗେଇ ଦେଇଛି, ଆଉ ଶୁଖିଲା ପରେ ମୁଁ ଆକୁ ଝୋଟି ଦେଇଦେଇ। ତ ମୁଁ ଏବେ ଯାଉଛି ଦାଣ୍ଡ ଘରକୁ ରଙ୍ଗୋଲି ଲିପିବା ପାଇଁ ବୋଲି, ମାନେ ଦାଣ୍ଡ ପଟେ ବି ଝୋଟି ଦେବାର ଅଛି, ତ ଦାଣ୍ଡ ପଟେ ବି ଦେଇଦେଇ। ମୁଁ ଦାଣ୍ଡ ପଟେ ନା ଗୋଟା ଆଗା ଦଉଛି, କାହିଁକିନା ସୋସାଇଟି ଗନ୍ଧିଆ ହେଇଯିବ ବୋଲି ଡର ଲାଗୁଛି, କାହିଁକିନା ଗେରୁ ଯା ନା ତ କଲର୍ ଏରା କୁଆଡ଼େ ଲାଗିଗଲି, ମାତ୍ର ମୁଁ ସବୁବେଳେ ଦେଇଥାଉଛି, ମାନେ ସୁନ୍ଦର ଲାଗୁଛି ବୋଲି। ତ ଫ୍ରେଣ୍ଡସ୍, ମୁଁ ଚାଉଳ ଝୋଟି ଦେଇଦେଇ ଟିକେ ଶୁଖିଲା ପରେ ଝୋଟି ଦେଉଛି, ଆଉ ଏବେ ଯାଉଛି ବସିକିରି କାମ କରିବାକୁ। ଆଉ ମୁଁ ଚାଉଳ ବାଟିକି ରଖିଛି, ଏବେ ଯାଉଛି ମୁଁ ଝୋଟି ଦେଇଦେଇ। ସବୁବେଳେ ଗୁରୁବାର ଝୋଟି ଦେବାର, ମାତ୍ର ଆଜି ବୁଧବାର ସବୁ ଜିନିଷ ହେଇଯାଇଛି, ତ ଆଜି ଝୋଟି ଦେଇଦେଇ। ତ ଫ୍ରେଣ୍ଡସ୍, ଝୋଟି ଦେଇଦେଲି, କିନ୍ତୁ ସିମେଣ୍ଟ ଯାନା ଶୁଖିଲା ପରେ ଭଲ ହବ, ଇଏ ଦେଖି। ଆଉ ମୁଁ ଯିବି ଦାଣ୍ଡ କାନି ଏବେ ଝୋଟି ଦେଇଦେଇ। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ ଲଞ୍ଚ ପରେ ଆଉ ବ୍ଲଗ୍ କରିନଥିଲି, ସବୁ କାମ ତ କରିଦେଇଛି ଆଜି, ଆଉ ଝୋଟି ଏରା ସବୁ ଦେଇଦେଲିନି। ଏବେ ଯାଉଛି ମୁଁ ସଞ୍ଜ ଦେବା ପାଇଁ, ସଞ୍ଜ ଦେଇକରି ଆସିବି। ଆଉ ସନ୍ଧ୍ୟା ଟାଇମ୍ ସେ କାମ କରିବା ସାଥିରେ ଭାତ ବନେଇ ଦେଇଛି, ଆଉ ଚଣା ଆଳୁ ତରକାରୀ ବନେଇ ଦେଇଛି, କାହିଁକିନା ଆଜି ଆଉ ରାତିକି କିଛି ବନେଇଉ ନାହିଁ, ଦେଖିବା ଜାନ୍ କ'ଣ ଆଣିବେ ବୋଇଲେ ଠିକ୍ ଅଛି। ଆଉ କାଲି ମାର୍ଗଶିର ଗୁରୁବାର ହେବ ବୋଇଲେ ଘରେ ଏରା କ୍ଲିନ୍ କରିଦେଲେ ଭଲ ଅଛି। ଯାଉଛି ମୁଁ ଟିକେ ଧୂପ ଲଗେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଜାନ୍ ଆସିଲେ ବହୁତ ଖୁସି ହେଇଯିବେ ଫ୍ରେଣ୍ଡସ୍, କାହିଁକିନା ତାଙ୍କ ସତ୍ୟ କହୁଛି, ତାଙ୍କ ଟିକେ ସନ୍ଧ୍ୟା ଟାଇମ୍ ହେଇଯିବ ଆଉ ଘରେ ଯଦି ଏମିତି ଅରୁଆ ଚାଉଳରେ ଝୋଟି ଦେଇଥିବ, ତାଙ୍କେ ଏତେ ଖୁସି ହେଇଯାଉଛନ୍ତି ଆଉ କହିବାକୁ ନାହିଁ। ଚାଲ, ଏ କପଡ଼ା ଯାକ ନା ଫ୍ରେଣ୍ଡସ୍ ମୋତେ ଫୋଲ୍ଡ କରିବାକୁ ଅଛି, କିନ୍ତୁ ତା ପୂର୍ବରୁ ମୁଁ ଯାଉଛି ତଳକୁ ଫୁଲ ଆଉ କଞ୍ଚା ଫୁଲ, କଦଳୀ ପତ୍ର ଆଉ କ'ଣ ଟିକେ ପୂଜା ସାମାନ ଟିକେ ଧରି ଆସୁଛି ହେରି। ଆଉ ରୋଷେଇ ତ କରିଦେଲି ନା, ଭାତ ଆଉ ତରକାରୀ କରିଛି, ତ ସେଟା ଦେଖିବାକୁ ଜାନ୍ ଆସିବେ କ'ଣ କରିବା। ଆଉ ଜାନ୍ ବି ମୋ ସାଥିରେ ଆସିଲେ ପଇଡ଼ ଦୁଇଟା ଧରି ପଳେଇ ଆସିଛନ୍ତି, କାହିଁକିନା ଗୁରୁବାର କାଲି ସକାଳୁ ପିଇ ହବ, ପୂଜା ସରିଲା ପରେ ସବୁବେଳେ କରୁଛେ, ଗୁରୁବାର ଆସି ହେଲେ ପଇଡ଼ ଧରି ପଳେଇ ଆସୁଛେ, ତାଙ୍କ ଆସିଲାଠୁ ଅଫିସରୁ ପଇଡ଼ ଧରି ପଳେଇ ଆସୁଛନ୍ତି। ଫ୍ରେଣ୍ଡସ୍, ଆଜି ନାଇଁକି କାଲି ସବୁ, କାଲି ମଙ୍ଗଳା ନା, ତ କାଲି ନାଇଁକି ଫ୍ରେଣ୍ଡସ୍ କ'ଣ ହେଉଛି, ସବୁ ପନିପରିବା ଧରି ମୁଁ ପଳେଇ ଆସିଥିଲି। ଫୁଲ ଟିକେ ଆଉ ନଡ଼ିଆ ଆଉ କୁମ୍ଭ ବସେଇବାର ନଡ଼ିଆ ଆଉ କଦଳୀପତ୍ର ଆଣିବାକୁ ଯାଇଥିଲି। ଆଜି କଦଳୀପତ୍ର ନାହିଁ, କେବେ ମିଳୁଛି କେବେ ମିଳୁନି ଫ୍ରେଣ୍ଡସ୍, କଦଳୀପତ୍ର ନାହିଁ। ଜାଣିଛ, ହାଏ।
Hi.
My smart husband. ये ला पर्स ନିଅ, ସେ ରଖିନିଅ। ଚલો, କଦଳୀ ପତ୍ର ମିଳିଲାନି ଯେ ମନ ଭଲ ଲାଗୁନି। ଜାନୁ ଭାଇ ଯା, ତାହେଲେ କାମ ଛିଡ଼ତା ନା। ଜାନ କହୁଥିଲେ କ'ଣ ଅଣ୍ଡା ହରା ବନେଇବାକୁ କହୁଥିଲେ, ମୁଁ କହିଲି ନାହିଁ, କାଲି ଗୁରୁବାର ତ ସବୁ ଧୁଆ ସଜଡ଼ା ହେଇଯାଇଛି ଘରେ, ଆଇଁଷ ହେରା କରିବାକୁ ନାହିଁ ଆଜି। ଖାଲି ଜଷ୍ଟ ମୁଁ କହିଲି ପାପଡ଼ ଟିକେ ବନେଇ ଦେଇ ଖାଇବେ, ପାପଡ଼ ହେରା କ'ଣ ଦେଇ ବୋଲି ନାଇଁ କଲେ, ଆଚାର ଟିକେ ଆଣ ହେରି, ଲଞ୍ଚା ଟିକେ ଆଣ ହେରି, ଖାଇନ।
ନନ୍ଦି କହୁଛି କେତେଥର ଏମିତି କରିଥିଲି ବେସନ ଦେଇକିରି ନ କରେ।
ନାଇଁ, ବେସନ ଦେଇନି ଆଜି, ଅଲଣା ଲାଗୁଛି ଟିକେ, ଲୁଣ ପଡ଼ିବ ନାଇଁ, ଭଲ ଲାଗୁଛି। ତ ଚାଲ ଫ୍ରେଣ୍ଡସ୍, ଜାନ୍ ଖାଇବେ, ମୁଁ ହେଲେ ଖାଇବି, ତାପରେ କିଚେନ୍ ହେରା ସାଫ୍ କରିବି। ଡିନର ହେଇଗଲା, ଖାଇନେଲୁ। ପୁରା କିଚେନ୍ ହେରା ପୁରା ଧୋଇଦେଲି, ବହୁତ ସାରା ବାସନ ପଡ଼ିଥିଲା ଧୋଇଦେଲି, କାହିଁକିନା ଆଜି ସକାଳ ପରୁ ଆପଣମାନଙ୍କୁ ବ୍ଲଗ୍ଟା ସେୟାର କରିଛି, ତ ବହୁତ ବଡ଼ ହେଇଯିବ, ସେଥିପାଇଁ କିଚେନ୍ ଟାୱାଲ ଯାହା ୟୁଜ୍ ହେଉଛି। ଆକ୍ଚୁଆଲି ନୂଆ ଟାୱାଲ ମୋର ଅଛି, ଏଇଟା ପ୍ରଥମ ଗୁରୁବାର ଦିନ, ଏବେ ଯେଉଁ ପ୍ରଥମ ଗୁରୁବାର ହେଲାଣି, ଏ ନୂଆଟା ମିଶେଇଥିଲି, ଆଉ ଏ ଯୋଉଟା ପୁରୁଣା ଥିଲା, କିନ୍ତୁ ଏଇଟା ହେଲେ ଏବେ ଧୋଇ ଦେଉଛି। ଆଉ କାଲି ବି ନୂଆ ଅଛି, ଆକ୍ଚୁଆଲି ନୂଆ ପାଣି ନୂଆ ଟାୱାଲ ଏଠି ଅଛି, କିନ୍ତୁ ସେଇ ଜାଗା ଗନ୍ଧିଆ ହେଇକି ଅଛି, ତ ସେଇ ଜାଗା ଧୋଇ ଦେଉଛି, କାହିଁକିନା କାଲି ନା ଫ୍ରେଣ୍ଡସ୍ ତେଲ ହେରିକା ସବୁ ହବ, କାକରା ମଣ୍ଡା ସବୁ ହବ। ତ ମୁଁ ଭାବୁଛି କିଚେନ୍ ଏରିଆ ତ ଧୁଆ ଧୁଇ ସବୁ ହେଇଗଲାଣି, ଆଉ ଖାଲି ଏଇଠି ପାଣି ଟିକେ ଗରମ କରିଦେଉଛି, ପାଣି ଗରମ କରି ଏ ତିନିଟା ଟାୱାଲ ପକେଇ ଦେଉଛି, ଧୋଇ ଦେଇ। ସର୍ଫ ସରିଯାଇଛି ଫ୍ରେଣ୍ଡସ୍ ଆଜି ଧୁଆ ଧୁଇରେ, କାଲି ଆଉ ଥରେ ଗନ୍ଧିଆ ହେଇଯିବ ସକାଳୁ। କାଲି ଦିନଟା କେମିତି ଯିବ ନା ଫ୍ରେଣ୍ଡସ୍, କାହିଁକିନା ଗୁରୁବାର ଉଦଯାପନ କରିବା ଦିନଟା ନା ବହୁତ ସକାଳୁ କାମ ଥାଉଛି, ବହୁତ କାମ।
ନାହିଁ ଶୁଖିବା ପାଇଁ ବୋଲିକିରି। ତ ପାଣି ତ ନିଗୁଡ଼ୁଛି ଆଗା ସେମିତି ବି। ଏଇଟା ବନ୍ଦ କରିଦେଇଥାଉଛି କବାଟଟା। ଦିନ ଯାହା ପାଣି ତ ଲିଗିଡ଼ିଆ ଯାଇଛି। ଏମିତି ଶୁଖେଇଦେଲି ତିନିଟା ଯା। ଓ କିଛି ବାଲକିନି ବହୁତ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ।
Bye, good night.
Good night friends. ଆଉ ଚାଲ ଫ୍ରେଣ୍ଡସ୍, ମୁଁ ହେଲେ ରଖୁଛି। ଆଉ ଦିନ ଯାହା କାମ କରି କରି ମୋତେ ବି ହାଲିଆ ଲାଗିଲାଣି। ଏ ପତ୍ର ଯାହା ନାହିଁ ଫ୍ରେଣ୍ଡସ୍, ଏ ପତ୍ର ଯାହା ସବୁ ଏଠୁ ଝଡ଼ିକିରି ପଡ଼ୁଛି। ଏମିତି ଲାଗୁଛି ଘାସରେ ପତ୍ର ପଡ଼ିଲା ଭଳିଆ। କେତେ ସୁନ୍ଦର ଦେଖାଯାଉଛି ନା ଆମ ଝୁଲା। ତ ଚାଲ ଫ୍ରେଣ୍ଡସ୍, କାଲି ମିଶିବା। ଗୁରୁବାର ପୂଜା କେମିତି ଯିବ, କାଲି ଦିନଟା କେମିତି ହେବ। ତ ମୁଁ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ପ୍ଲିଜ୍ ଲାଇକ୍ କରିବେ, ଆଉ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଝୁଲାରେ ବସି ଏ ଝୁଲାଟା କେତେ ଦିନ ଥରେ କଭର୍ କରିଦେଉଛି, ତାପରେ କାଢ଼ି ଦେଉଛି। ଚାଲ, ବାଏ।